ବିଶ୍ଵପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀ ପୋଲିସ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଆଜି ଏସପିଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ହୋଟେଲ ଆସୋସିଏସନ୍ ସହ ବୈଠକ କରିଛନ୍ତି ଏସପି। ପର୍ଯ୍ୟଟକଙ୍କ ସୁରକ୍ଷା ଓ କୌଣସି ପ୍ରକାର ଅଭିଯୋଗ ପାଇଁ ପୁରୀ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସମସ୍ତ ହୋଟେଲ 7 ଦିନିଆ ସିସିଟିଭି ରେକର୍ଡ ନିକଟସ୍ଥ ଥାନାକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ ମାଲିକ ଯୋଗ ଦେଇଥିଲେ। ହୋଟେଲରେ ରହଣି, ସୁରକ୍ଷା, ହୋଟେଲରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଲଗାଇବା ନେଇ ଆଲୋଚନା କରାଯାଇଛି। ଥାନାୱାରୀ ହୋଟେଲଗୁଡ଼ିକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ରଥଯାତ୍ରା ପୂର୍ବରୁ ଓ ସେହି ସମୟରେ ହୋଟେଲରେ ନିର୍ଦ୍ଧାରିତ ଦର ତାଲିକା ଲଗାଇବା, ଧାର୍ଯ୍ୟ ଦରଠାରୁ ଅଧିକ ହୋଟେଲ ଭଡ଼ା ନ ଦେବା, ହୋଟେଲରେ ଅବସ୍ଥାନ କରୁଥିବା ପର୍ଯ୍ୟଟକଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ, ହୋଟେଲ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଆଲୋଚନା ହୋଇଛି।
ଆଗାମୀ ରଥଯାତ୍ରାରେ ମହାପ୍ରଭୁର ଦର୍ଶନ ପାଇଁ ବହୁତ ଭାରୀ ମାତ୍ରାରେ ଆମେ ଭକ୍ତମାନଙ୍କୁ ଏକ୍ସପେକ୍ଟ କରୁଛୁ। ହୋଟେଲ ଷ୍ଟେ ଟାଇମ୍ରେ ତାଙ୍କୁ pleasant stay, safe stay, secure stay କେମିତି ହେବ, ତାଙ୍କୁ ଏନ୍ସିଓର କରିବା ପାଇଁ ଆମର ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହେଇଛି ହୋଟେଲ ଓନର୍ସ ଆଣ୍ଡ ଆସୋସିଏସନ୍ ସାଙ୍ଗରେ। ସବୁ ହୋଟେଲରେ ଯେଉଁ ଯେଉଁ CCTV ଲାଗିଛି, ସେମାନେ ସବୁ ଫଙ୍କସନାଲ୍ କରିବେ, ଯେଉଁ ଯେଉଁ ଟିକେ ପ୍ରୋବ୍ଲେମ୍ ଅଛି ତାଙ୍କୁ ରିପେୟାର କରିବେ और 7 ଡେଜ୍ ରେକର୍ଡ଼ିଂ ଟାଇମ୍ ଯେଉଁ ଯେଉଁ CCTVରେ ଅଛି, ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି କି ତାକୁ ସିକ୍ୟୋର କରିବେ। ତା ଛଡ଼ା ଆଜି ଆମେ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରୁଛୁ। ସେ ନମ୍ବର ଆପଣ ମାଧ୍ୟମରେ ସମସ୍ତଙ୍କୁ ଦେବି, 6370967100 और ଏ 24/7 functional helpline number ଅଛି।
ଯେଉଁ ଟୁରିଷ୍ଟମାନେ ପୁରୀ ଆସିବେ, ସେମାନଙ୍କ ପାଇଁ ଗୋଟେ ନମ୍ବର ଆଜି ଜାରି କରାଗଲା। ଯଦି ତାଙ୍କର କିଛି ଅସୁବିଧା ହୁଏ, ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିବେ ଏବଂ ଆଜି ଆମେ ହୋଟେଲ ଓନରମାନେ ତାକୁ ନିଜ ଆଡ଼ୁ ପ୍ରତ୍ୟେକ ରିସେପସନରେ ସେ ନମ୍ବରକୁ ଆମେ ଡିସପ୍ଲେ କରିବୁ।
ପୋଲିସ ଆଉ ହୋଟେଲ ଆସୋସିଏସନ୍, ହୋଟେଲ ମାନେ ମିଶି ଗୋଟେ ମିଳିତ ଭାବରେ କାମ କରିବା, ଯାହାଦ୍ୱାରା କି ଯେଉଁ ଟୁରିଷ୍ଟ ଅସୁବିଧା ହେଉଛି ବା ସେମାନେ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ାକ କେମିତି ସର୍ଟ ଆଉଟ୍ କରିବା ଇମିଡ଼ିଏଟଲି।